ୟୁକ୍ରେନ୍ ଫେରନ୍ତା ଫାଇନାଲ ଇୟରର ଡାକ୍ତରୀ ଛାତ୍ର ଫରାଜ ସାଇବର ଫ୍ରଡ୍ର ଶିକାର ହୋଇଛନ୍ତି। କଥା ହେଉଛି କେତେ ଟଙ୍କାର ସାଇବର ଫ୍ରଡ୍ର ଶିକାର ହୋଇছে ସେଟା ଗୁରୁତ୍ୱ ନୁହେଁ। କଥା ହେଉଛି ଜଣେ ୟୁକ୍ରେନ୍ର ଫେରନ୍ତା ଫାଇନାଲ ଇୟରର ଡାକ୍ତରୀ ଛାତ୍ର, ଯିଏ ପେଶାରେ ଡାକ୍ତର ଜଣେ ଏବଂ ସିଏ ଡାକ୍ତରୀ ମଧ୍ୟ ମାନେ ଆଗକୁ ଡାକ୍ତର ମଧ୍ୟ ହେଇଥାନ୍ତେ, କିନ୍ତୁ ପରିସ୍ଥିତି ଏଭଳି ହେଇଛି ଯେ ଫାଇନାଲ ଇୟର ପରୀକ୍ଷା ପୂର୍ବରୁ ତାଙ୍କୁ ଆସିବାକୁ ପଡ଼ିଲା, ଭାରତକୁ ଫେରିବାକୁ ପଡ଼ିଲା। ଯେହେତୁ ସେ ଓଡ଼ିଶାରେ ଏବେ ସେ ଓଡ଼ିଶାରେ ଅଛନ୍ତି ଏବଂ ଯେହେତୁ ସେଠାରେ ଏବେ ବି ପରିସ୍ଥିତି ଭୟାବହ ପରିସ୍ଥିତି ରହିଛି, ରଷିଆ ୟୁକ୍ରେନ୍ ଭିତରେ ପରିସ୍ଥିତି ଏବେ ବି ଯଦିଓ ସେଭଳି ମାନେ ସ୍ୱାଭାବିକ ଅବସ୍ଥା ଫେରିନି, କିନ୍ତୁ ଏଇ ଏଠି ଓଡ଼ିଶାରେ ପହଞ୍ଚିବା ପରେ ୟୁକ୍ରେନ୍ ଡାକ୍ତର ଶିକାର ହେଇଛନ୍ତି ସାଇବର ଫ୍ରଡ୍ର। ସିଧା ଯିବା, ତାଙ୍କ ପ୍ରତିକ୍ରିୟା ନେବା, କେମିତି ସେ ସାଇବର ଫ୍ରଡ୍ର ଶିକାର ହେଲେ, କେମିତି ତାଙ୍କୁ ସାଇବର ଫ୍ରଡ୍ରେ ସେ ଟଙ୍କା ହରେଇ ବସିଲେ, ଏ ପୁରା ଘଟଣା ତାଙ୍କ ପାଖରୁ ଜାଣିବା।
ଆକ୍ଚୁଆଲି ମୁଁ ଅବଭିୟସଲି ଫାଇନାଲ୍ ଇୟର୍ ଛାତ୍ର and after 2 months I am going to get the degree, diploma ମିଳିଯିବ ଆମକୁ, ଡିଗ୍ରୀ ମିଳିଯିବ ୟୁକ୍ରେନ୍ରୁ। କିନ୍ତୁ ବଟ୍ ମୁଁ ଅଲରେଡ଼ି ଏ ଟିଚର୍ ଫର୍ 3 ଇୟର୍ସରୁ ମୁଁ ଟିଚିଂ କରୁଛି ସେଠି ୟୁକ୍ରେନ୍ରେ MBBS ଜୁନିୟର୍ସଙ୍କ ପାଇଁ। ଆଉ ଏଠି ଆସିଲା ପରେ ବି ମୁଁ ସୋସିଆଲ୍ ସାଇନ୍ସ, ସାଇନ୍ସ ଆଣ୍ଡ ବାୟୋଲୋଜିରେ ବି ଟିଚିଂ କରେ, ନୋ ପ୍ରୋବ୍ଲେମ୍। ସେଇଟା ମୋର ନିଜର ପ୍ୟାସନ୍ ଅଛି, ଏମିତି କିଛି ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯେତେବେଳେ ମୁଁ naukri.comରେ ଆପ୍ଲାଏ କରିଥିଲି, naukri.com ଗୋଟେ ଜେନୁଇନ୍ ୱେବସାଇଟ୍, ସେଠି ଆପ୍ଲାଏ କରିଥିଲି, CV ପକାଇଥିଲି ନିଜର ଆଉ ଅନଲାଇନ୍ ଟ୍ୟୁସନ୍ ପାଇଁ ଆପ୍ଲାଏ କରିଥିଲି। ତ ସେଠୁ ଗୋଟେ କମ୍ପାନୀ ଆସିଲା tutor online tutorme.comରୁ। ତ ସେମାନେ ମୋତେ କଣ୍ଟାକ୍ଟ କଲେ ଆଣ୍ଡ କହିଲେ କି ଆଣ୍ଡ ଆମେ ଆପଣଙ୍କୁ ଷ୍ଟୁଡେଣ୍ଟସ୍ ଆପ୍ଲାଏ କରିବୁ ଆଣ୍ଡ ସେଥିରେ ଆପଣ ଟ୍ୟୁସନ୍ ଦେଇପାରିବେ ସାଇନ୍ସ, ବାୟୋଲୋଜି ଆଉ ସୋସିଆଲ୍ ସାଇନ୍ସ ପାଇଁ। ତ ଯେତେବେଳେ ମୁଁ ସେ ପ୍ୟାରେଣ୍ଟସ୍ଙ୍କ ସହ କନଫରେନ୍ସ କରାଇଲେ, ସୋ ମୁଁ ଭାବିଲି ଏତେ କନଫରେନ୍ସ କରୁଛନ୍ତି, କଥା ବି ହେଉଛନ୍ତି, କନଭିନ୍ସ ବି ହେଲେ, so it means it is a genuine website or genuine company. ତାପରେ ସେ କହିଲେ କି ରେଜିଷ୍ଟ୍ରେସନ୍ ଆପଣ କରିଦିଅନ୍ତୁ, ରେଜିଷ୍ଟ୍ରେସନ୍ କଲା ପରେ ଆପଣ ପ୍ୟାରେଣ୍ଟସ୍ଙ୍କ ନମ୍ବର ନେଇଯିବେ ଆଉ ତାପରେ ଆପଣ କ୍ଲାସ୍ ଷ୍ଟାର୍ଟ କରିଦେବେ। ରେଜିଷ୍ଟ୍ରେସନ୍ ପାଇଁ 2500 ଟଙ୍କା କହିଲେ। ତ 2500 ମୋ ପାଇଁ କିଛି ନଥିଲା, ତ ମୁଁ ଦେଇଦେଲି। କିନ୍ତୁ ତାପରେ ଆଉ ନା କଲ୍ ନା ଉଠେଇଲେ, ନା ସେ କଲ୍ କଲେ, ନା କିଛି କଣ୍ଟାକ୍ଟ ହେଲା। ହେଇଗଲାଣି 7 ଡେଜ୍ ଅଲରେଡ଼ି ହେଇଗଲାଣି, ମୁଁ ୱେଟ୍ କଲି। ତାପରେ ମୁଁ ଭାବିଲି I should go to make them sure that they get the definite ପନିଶମେଣ୍ଟଟା ପାଆନ୍ତୁ, because 2500 is not important, କିନ୍ତୁ ସେ ଯେଉଁ ଏତେ ପିଲାଙ୍କୁ ସେ ଫ୍ରଡ଼୍ କଲେ, ନିୟରଲି 200 ପିଲାଙ୍କୁ 2500 ଯଦି ନେଇଛନ୍ତି, ଆପଣ କାଉଣ୍ଟ କରିବେ, it will be some lakhs of rupees. ତ ସେଇଥିପାଇଁ ଅବଭିୟସଲି ତାଙ୍କୁ ପନିଶମେଣ୍ଟ ଦେବା ଦରକାର, ନହେଲେ ଏମିତି ତ ଚାଲିଥିବ, ସେମାନେ ତ ନିଜର ଫ୍ରଡ଼୍ ବିଜନେସ୍ ଚଲେଇଥିବେ ଆଉ ଲୋକଙ୍କୁ ଠକୁଥିବେ। ମୋ ପାଇଁ ତ କିଛି ନୁହେଁ, ବଟ୍ ଆପଣ ଭାବନ୍ତୁ ଗୋଟେ ଗରିବ ଲୋକ ଯାହାକୁ 2500 ତାଙ୍କ ପାଇଁ ବହୁତ କିଛି, ତ ତାଙ୍କର ବି ଲସ୍ ହେଇଛି। ତ ସେଇଥିପାଇଁ ମୁଁ ଭାବିଲି କି ଗୋଟେ ଷ୍ଟେପ୍ ନେବା କଥା, ତାଙ୍କୁ ପନିଶମେଣ୍ଟ ଦେବା କଥା। ସେଥିପାଇଁ ମୁଁ ଇନ୍ସପେକ୍ଟର ମ୍ୟାମ୍ ରଶ୍ମିତା ମ୍ୟାମ୍ଙ୍କ ସହ କଥା ହେଇସାରିଥିଲି। ସେ କହିଲେ କି ଆସିକି କମ୍ପ୍ଲେନ୍ ଦିଅ, ଆଣ୍ଡ ମୁଁ ଆସିଛି ସେଥିପାଇଁ, and I will do the complain, I will make sure they get the accurate punishment.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।